ମାଲକାନଗିରି ଜିଲ୍ଲା ସଦର ମହକୁମା ବ୍ଲକ ସମ୍ମିଳନୀ କକ୍ଷରେ ବ୍ଲକ୍ ସ୍ତରୀୟ ସାମାଜିକ ସମୀକ୍ଷା ଜନ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ନରେଶ ଚନ୍ଦ୍ର ଶବର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମାଲକାନଗିରି ଜିଲ୍ଲା ସାମାଜିକ ସମୀକ୍ଷକ ଅନିଲ କୁମାର ମହାରଣା, ମାଲକାନଗିରି ବ୍ଲକ ଚେୟାରମେନ ଗୌରୀ ପଡ଼ିଆମି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ତପନ କୁମାର ସେନାପତି, ଏ.ଇ.ଇ, ଏମ.ଆଇ, ବ୍ଲକ ସାମାଜିକ ସମୀକ୍ଷକ ଏ.ସି.ପି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଓ ଖାଦ୍ୟ ସୁରକ୍ଷା ଯୋଜନା ଉପରେ ଆଲୋଚନା ହୋଇଥିଲା। ପ୍ରତ୍ୟକ ଗ୍ରାମରେ ନରେଗା ଯୋଜନାରେ କିପରି ଅଧିକରୁ ଅଧିକ ଲୋକ କାର୍ଯ୍ୟ କରିବେ ସେନେଇ ଆଲୋଚନା ହେବା ସହ ଗ୍ରାମରେ ଥିବା ଲୋକେ କିପରି ଦାଦନ ଶ୍ରମିକ ଭାବେ ବାହାର ରାଜ୍ୟକୁ କାର୍ଯ୍ୟ କରିବାକୁ ନ ଯାଇ ଏହି ଯୋଜନାରେ କାର୍ଯ୍ୟ ପାଇବେ ସେଥ୍ ନିମନ୍ତେ ଧ୍ୟାନ ଦେବା ପାଇଁ ପରାମର୍ଶ ଦିଆଯାଇଥିଲା। ଏଥିସହ ସମୀକ୍ଷା ସମୟରେ ବାହାରିଥିବା ସମସ୍ୟା ଗୁଡ଼ିକୁ ଯଥା ଶୀଘ୍ରସମାଧାନ କରିବା ପାଇଁ ନିର୍ଦ୍ଦେଶ ଦିଆହୋଇଥିଲା ଏବଂ ଖାଦ୍ୟ ସୁରକ୍ଷା ଯୋଜନାରେ କିଭଳି ନୂତନ ତାଧୁକାରୀଙ୍କ ନାମ ସଂଯୋଗ ହୋଇପାରିବ ସେଥ୍ ନିମନ୍ତେ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ଜନ ଶୁଣାଣି ଅବସରରେ ବ୍ଲକ ଅଧୀନ ସମସ୍ତ ଗ୍ରାମ ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ, ତଥ୍ୟ ନିରୀକ୍ଷକ, ହିସାବରକ୍ଷକ, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଉପସ୍ଥିତ ରହିଥିଲେ। କୋରୁକୋଣ୍ଡାରୁ କିଶୋର କୁମାର ମଣ୍ଡଳଙ୍କ ରିପୋର୍ଟ, ସଠିକ୍ ଖବର।